ନିର୍ବାଚନ ତାରିଖ ଘୋଷଣା ସହ କଟକରେ ରାଜନୈତିକ ଗତିବିଧି ବି ବଢ଼ିଛି। ବିଜେଡି ବନ୍ଧୁ ମିଳନ, ହୋଲି ଉତ୍ସବ ଜରିଆରେ ସଂଗଠନକୁ ସୁଦୃଢ଼ କରିବାକୁ ପ୍ରୟାସ କରୁଥିବା ବେଳେ ବିଜେପି ମିଶ୍ରଣ ପର୍ବ ଜରିଆରେ ବଳ ଗୋଟାଇବାକୁ ଚେଷ୍ଟା କରୁଛି। ଅନ୍ୟପଟେ ୱାର୍ଡକୁ ୱାର୍ଡ ବୁଲି ସଭା ସମିତି ଜରିଆରେ କଂଗ୍ରେସ ନିଜର ସ୍ଥିତି ସୁଦୃଢ଼ କରିବାକୁ ପ୍ରୟାସ କରୁଛି।
ନିର୍ବାଚନ ବିଗୁଲ ବାଜି ସାରିଲାଣି, ଏବେ ପରୀକ୍ଷାର ବେଳ। କଟକରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଯେହେତୁ ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ହେବ, ସେଥିପାଇଁ ସହରରେ ପତିଆରା ଜାହିର କରିବାକୁ ନେତାମାନେ ଅଣ୍ଟା ଭିଡ଼ିଛନ୍ତି। କଟକ ସହରରେ ବିଜେଡି ହୋଲି ଉତ୍ସବ ଓ ବନ୍ଧୁ ମିଳନ ଜରିଆରେ ନିଜ ସଂଗଠନକୁ ସୁଦୃଢ଼ କରିବାକୁ ପ୍ରୟାସ ଆରମ୍ଭ କରିଛି। ଦଳୀୟ ନେତାଙ୍କ ସହ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରବିବାର ଆୟୋଜନ କରାଯାଇଥିଲା ହୋଲି ପର୍ବ ଓ ବନ୍ଧୁ ମିଳନ, ଯେଉଁଥିରେ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବାଙ୍କି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, କୁନା ତ୍ରିପାଠୀଙ୍କ ସମେତ କଟକର ବିଜେଡି କର୍ପୋରେଟର, ଯୁବ ଓ ଛାତ୍ର ବିଜେଡିର ସଂଖ୍ୟାଧିକ କର୍ମୀ ଯୋଗ ଦେଇଥିଲେ। ସେହିଭଳି କଟକ ବିଜେପି ପକ୍ଷରୁ ମଧ୍ୟ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଜେପି ସଂଗଠନକୁ ସୁଦୃଢ଼ କରିବାକୁ କଟକ ନଗର ବିଜେପି ବିଭିନ୍ନ ସମୟରେ ମିଶ୍ରଣ ପର୍ବ ଆୟୋଜନ କରି ସହରରେ ଶକ୍ତି ବଢ଼ାଇବା ପାଇଁ କସରତ ଜାରି ରଖିଛି।
ବାରବାଟୀ କଟକ କେବଳ ନୁହଁ, ସଦର କଟକ, ଚୌଦ୍ୱାର କଟକ ମିଳିତ ଭାବରେ ଆମର ଯୁବ ଛାତ୍ର କର୍ମୀମାନେ, ଛାମୁଆ ଏହି ସଂଗଠନର ନେତାମାନେ ଆଜି ସମସ୍ତେ ଗୋଟେ ଏଇ ପ୍ରକାର ନୂତନ ପ୍ରୟାସ କରିଛନ୍ତି କି ଗୋଟେ ହୋଲି ବନ୍ଧୁ ମିଳନରେ ଆମେ ଆମର ଏକତାଟା ଦେଖେଇବୁ। ଆମେ ବିଜୁ ଜନତା ଦଳର ସମସ୍ତେ କର୍ମୀ ନେତା, ବିଜୁ ଜନତା ଦଳ କେମିତି 2024ରେ କଟକ ସାଂସଦୀୟ କ୍ଷେତ୍ରରେ ସବୁଯାକ 7ଟି ସିଟ୍ କେମିତି ଜିତିବ, ଆଜି ଆମର ସେଇଟା ହେଉଛି ମୁଖ୍ୟ ମୁଦ୍ଦା।
ଗତ ନିର୍ବାଚନରେ କ'ଣ ହେଇଥିଲା ମୁଁ କହିପାରିବିନି, କିନ୍ତୁ ଯାହା ମୁଁ ଅନୁମାନ କରୁଛି ପିପୁଲ୍ସ କନେକ୍ଟ ନିଶ୍ଚୟ ଅସୁବିଧା ଥିଲା, ଲୋକଙ୍କୁ ସେମାନେ ବୁଝେଇ ନଥିଲେ। ଏବଂ 10 ବର୍ଷର ଯେଉଁ ବର୍ତ୍ତମାନ ଯେଉଁ ମୋଦି ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସେଗୁଡ଼ାକ ଲୋକ ଜାଣିନଥିଲେ। ଆମ ଲୋକ ମଧ୍ୟ ଆକ୍ଟିଭ ହେଲେଣି, ସେମାନେ ଗାଁ ଗହଳିରେ ମଧ୍ୟ ଲୋକ ଶିକ୍ଷିତ ହେଇକି ସେମାନେ ଜାଣିସାରିଲେଣି ମୋଦି କିଏ ଏବଂ ଅନ୍ୟ ପାର୍ଟି କିଏ।
ଅନ୍ୟପଟେ କଟକ ସହରରେ ନିର୍ବାଚନୀ ପ୍ରସ୍ତୁତିରେ ପଛରେ ନାହିଁ କଂଗ୍ରେସ। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ୱାର୍ଡରୁ ୱାର୍ଡ ବୁଲି ସାଧାରଣ ସଭା ଜରିଆରେ କଂଗ୍ରେସ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ କରିଛି ପ୍ରୟାସ। ବାରବାଟୀ କଟକରେ ପୁଣି ଥରେ ମହମ୍ମଦ ମୁକିମଙ୍କୁ ବିଧାୟକ ଭାବେ ଜିତାଇବା ପାଇଁ ଜୋରଦାର କସରତ ଆରମ୍ଭ କରିଦେଇଛି କଂଗ୍ରେସ।
ଯେଉଁପରି ଭାବରେ ଲୋକଙ୍କ ଭିତରେ ଗୋଟେ ବାତାବରଣ ଅଛି, ମୁଁ ଅନୁଭବ କରୁଛି କି ଲୋକମାନେ ଆମକୁ ନିର୍ବାଚିତ କଲା ପରେ ଅନୁଭବ କରିଛନ୍ତି ଯେ କଟକ ସହରରେ ଚଳଚଞ୍ଚଳ ହେଇଛି, ଗୁଡ଼ାଏ କାମ ହେଇଛି, ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କର ଗୋଟେ ସମର୍ଥନ ରହୁଛି। ତାହା ଏକ ଶୁଭ ସଂକେତ ଆଗାମୀ ଦିନ ପାଇଁ।
ତେବେ ତିନି ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଚାର ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।